ବରଗଡ଼ ଜିଲ୍ଲା ଲୋକସଭା ଆସନ ପଦମପୁର, ବିଜେପୁର, ବରଗଡ଼ ଓ ଭଟଲି ଅତାବିରା ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର, ଝାରସୁଗୁଡ଼ାକୁ ନେଇ ଏହି ଆସନ ଗଠିତ। ଏ ନିର୍ବାଚନ ମଣ୍ଡଳୀରେ ଏଯାଏ ତିନିଥର ହୋଇଛି ନିର୍ବାଚନ ଓ ସେହି ଭିତରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଥର ଲେଖାଏଁ ନିର୍ବାଚନ ଜିତିଛନ୍ତି। 2009ରେ କଂଗ୍ରେସ, 2014ରେ ବିଜେଡ଼ି, 2019ରେ ବିଜେପି। ପ୍ରତିଥର ଏଠାରେ ଆସୁଛି ତ୍ରିମୁଖୀ ଲଢ଼େଇ ଶାସନ। 2024 ପାଇଁ ବିଜେପି, ବିଜେଡ଼ି ଓ କଂଗ୍ରେସ ନିଜ ନିଜର ଦଳୀୟ ପ୍ରାର୍ଥୀ ନାମ ଘୋଷଣା କରିଛନ୍ତି ଓ ନିଜ ନିଜ ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି। ଲୋକସଭା ପ୍ରାର୍ଥୀ ବିଜେପିର ପ୍ରଦୀପ ପୁରୋହିତ କହୁଛନ୍ତି ଯେ ଚାଷୀର ଗୋଟେ ବଡ଼ ମୁଦ୍ଦା ଅଛି, ସେ ଚାଷୀର ବଡ଼ ମୁଦ୍ଦା ବା ତା ହକ୍ ପାଇଁ ସେ ଲଢ଼ିବେ। ଚାଷୀ କେମିତି ଉଚିତ ମୂଲ୍ୟ ପାଇବ, ତା ପାଇଁ ସେ ଲଢ଼ିବେ। ନଦୀ ନାଳ ବରଗଡ଼ରେ ବହୁତ ଅଛି, ହେଲେ ଏବେ ବି ବିଲ ବା ଚାଷ ଜମିକୁ ପାଣି ପହଞ୍ଚି ପାରୁନି, ସେ ପାଣି ହକ୍ ପାଇଁ ସେ ଲଢ଼ିବେ। 25 ବର୍ଷର ନବୀନ ବାବୁଙ୍କ ସରକାର ଏ ଯୁବପିଢ଼ିକୁ ନିଯୁକ୍ତି ଦେଇପାରିଲା ନାହିଁ। ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକ, ତ କେମିତି ନିଜ ଅଞ୍ଚଳରେ ସେ ନିଯୁକ୍ତି ପାଇବେ ବା କାମ ସକ୍ଷମ କରିବା ପାଇଁ ସେ ଲଢ଼ିବେ। ପର୍ଯ୍ୟଟନସ୍ଥଳୀ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଅଛି, ତାକୁ ସେ ଗୁରୁତ୍ୱ ଦେବେ। ଏପଟେ ବିଜେଡ଼ି ପ୍ରାର୍ଥୀ ପରିଣୀତା ମିଶ୍ର କହୁଛନ୍ତି, ମହିଳା ସଶକ୍ତିକରଣକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି। ଲୋକଙ୍କ ପାଖକୁ ମୁଁ ଯାଇ ଚାଷ ଓ ମହିଳା ସଶକ୍ତିକରଣ ଓ ବେକାରୀ ସମସ୍ୟାକୁ ନେଇ ମୁଁ ସେମାନଙ୍କୁ ଦୂରୀଭୂତ କେମିତି ହେବ ତା ପାଇଁ ପ୍ରତିଶ୍ରୁତି ଦେବି। 2019 ମସିହାରେ ଜନସାଧାରଣ ବିଜେପିକୁ ସୁଯୋଗ ଦେଇଥିଲେ, ହେଲେ ସେ କିଛି ଉନ୍ନତିମୂଳକ ବା ବିକାଶମୂଳକ କାର୍ଯ୍ୟ କରିନାହିଁ। ହେଲେ ମୁଁ ବିଜୟ ଲାଭ କଲେ ଏ ଅଞ୍ଚଳ, ଏଇ ଲୋକଙ୍କ ସମସ୍ୟାକୁ ନିଶ୍ଚୟ ଭାବେ ବୁଝିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ କହୁଛନ୍ତି, ଭାରତକୁ ସ୍ୱାଧୀନ କରିଛି କଂଗ୍ରେସ ପାର୍ଟି। ନିର୍ବାଚନ ଆସିଲେ ଲୋକଙ୍କୁ ଟଙ୍କା ବାଣ୍ଟିବେ, ଲୋଭ ଦେଖାଇବେ, ହେଲେ କାମ ୟାଙ୍କର ଜିରୋ। କାମ ଯଦି କରୁଛି ସେ କଂଗ୍ରେସ ପାର୍ଟି, ଭାରତ ସ୍ୱାଧୀନ ହେଲା ପରେ MBA, BTech ପିଲା ଆଜି ରୋଜଗାର ପାଇପାରୁନାହାନ୍ତି, ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଲୋକେ ଆମକୁ ଚିହ୍ନିଛନ୍ତି, ଲୋକେ ଆମକୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି କହିଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।